କାଲି ଦେଗାଁव ପୁଲିସ ଷ୍ଟେସନରେ case number 74/26 murder case registration ହେଇଥିଲା। କାଲି ସକାଳ ଆମେ ଖବର ପାଇଥିଲୁ, ଗୋଟେ ଘରେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ଟସଲରେ ତାର ୱାଇଫ ଦମୟନ୍ତୀ ମରିଗଲା। ସେ ଇନସିଡେଣ୍ଟରେ ତାର ହଜବେଣ୍ଡକୁ ବି ନିଆଁ ଲଗାଇକି ସେ ବି ଇଞ୍ଜୁର୍ଡ ଥିଲା। ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ଭୀମଭୋଇ ମେଡିକାଲ କଲେଜରେ ଟ୍ରିଟମେଣ୍ଟ ପାଇଁ ପଠାଇଥିଲା। ପ୍ରାଇମେରିଲି ଆମକୁ ଇନଭେଷ୍ଟିଗେସନରେ ଜଣା ପଡ଼ିଲା, ସେ ସ୍ପଟକୁ ବି ଆମେ ସାଇଣ୍ଟିଫିକ ଟିମ୍ ପହଞ୍ଚେଇକି ଆମର SDPO IIC ର ଟିମ୍ ତଦନ୍ତ କଲେ। ସେଥିରେ ଆମକୁ ଜଣା ପଡ଼ିଛି ସବୁ ଲେଡିର ହେଡ୍ରେ ଲାସରେସନ ଇଞ୍ଜୁରିଜ ଥିଲା। ତାର ସ୍ୱାମୀ ତାଙ୍କୁ ଷ୍ଟିଲ୍ ବୋଟଲରେ ମାରିକି ତାପରେ ତାର ଘରୁ 1 ଲିଟର ବୋଟଲରେ ପେଟ୍ରୋଲ, ଯୋଉ ଗୋଟେ 1 ଲିଟର ବୋଟଲରେ ପେଟ୍ରୋଲ ବି ରଖିଥିଲା, ସେ ପେଟ୍ରୋଲରେ ପକେଇକି ନିଆଁ ଲଗାଇଛି। ସେ ବର୍ଣ୍ଟ କଣ୍ଡିସନରେ ତାର ବଡି ଥିଲା। ତା ପାଖରେ ହିଁ ବହୁତ ଗୁଡ଼ାଏ ବ୍ଲଡ ଷ୍ଟେନ୍ସ ବି ଥିଲା। ସେ ବଡିକୁ ଆମେ ରିକଭର କରିକି ପୋଷ୍ଟମର୍ଟମ କରାଇଲୁ। ତାର ହଜବେଣ୍ଡ ବି ଯେତେବେଳେ ଟ୍ରିଟମେଣ୍ଟ ଚାଲିଥିଲା ମେଡିକାଲରେ, ସେ ଟ୍ରିଟମେଣ୍ଟ ପରେ ତାର ବି ଡେଥ୍ ହେଇଥିଲା। ତାର ବଡିରେ ବର୍ଣ୍ଣିଂ ଇଞ୍ଜୁରିଜ ବି ଥିଲା। ଆଜି ତାର ହଜବେଣ୍ଡ ବି ପୋଷ୍ଟମର୍ଟମରେ ଆମେ ଜଣା ପଡୁଛି, ସେ ତାର ୱାଇଫକୁ ମାରିଦେଲା ପରେ ସେ ପଏଜନିଂ ପିଇ ଦେଇଛି। କଜ୍ ଅଫ୍ ତାର ଡେଥ୍ ପଏଜନିଂ କରିକି ଡକ୍ଟର କହୁଛି। ଏ କେସ୍ FIR ଅବେଟେଡ୍ ହବ ଯଦି ତାର ସ୍ୱାମୀ ସ୍ତ୍ରୀ ଡିସ୍ପ୍ୟୁଟରେ ହଜବେଣ୍ଡ ୱାଇଫକୁ ମାରିଦେଲା ପରେ ସେ ନିଜ ଗିଲ୍ଟ ଫିଲିଂରେ ପଏଜନ ବି ପିଇ ଦେଇଛି। ତାର ମୋଟିଭ ଅଛି, ଆକ୍ଚୁଆଲି ହଜବେଣ୍ଡ ୱାଇଫ ମଝିରେ ଆଗରୁ ବି ଡିସ୍ପ୍ୟୁଟ ଥିଲା। 2-3 ଦିନ ଆଗରୁ ବି ଏମିତି ଡୋମେଷ୍ଟିକ ଭାଇଲେନ୍ସ ଅର assault ହେଇଥିଲା। ତାର ମେନ୍ ରିଜନ ଅଛି, ତା ହଜବେଣ୍ଡ ଯଦି ତାର ସ୍ତ୍ରୀ ଦମୟନ୍ତୀ ଯୋଉ PHC ରେ କାମ କରୁଛି ହେଲ୍ଥ ୱାର୍କର ହିସାବରେ, ସେ ଲୋକାଲ ଲୋକଙ୍କ ଠାରୁ କିଛି ପଇସା ନେଇଛି। ଆମେ ଚାକିରି କରିଦେବ NHRM rural health mission ସ୍କିମରେ କି PHC ରେ ଚାକିରି କରିଦେବ କରିକେ ଅଲମୋଷ୍ଟ 10 ଲକ୍ଷ ଟଙ୍କା ଉପରେ ପଇସା ନେଇକି ସେ ପଇସା ଖର୍ଚ୍ଚ କରିଦେଲା। ସେ ଫିନାନ୍ସିଆଲ ଡିସ୍ପ୍ୟୁଟ ମାଧ୍ୟମରେ ଫ୍ୟାମିଲି ଡିସ୍ପ୍ୟୁଟ ବଢିଗଲା। ସେ ଡିସ୍ପ୍ୟୁଟ କାରଣ ତାଙ୍କୁ ଆସଲ୍ଟ କରିଦେଇଛି।